ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଦେଖନ୍ତୁ ବାହାରର ସକାଳୁ ସକାଳୁ ଦୃଶ୍ୟ କେମିତି ସବୁ। ବହୁତ ଥଣ୍ଡା, ତ ବନ୍ଦ କରିଦେବା। କେତେ ଡିଗ୍ରୀ ଟେମ୍ପରେଚର୍ ଗେସ୍ କରନ୍ତୁ? ଓନ୍ଲି 2 ଡିଗ୍ରୀ। ଏଠି ସନି ହେଲା ମାନେ ଟେମ୍ପରେଚର୍ ଡ୍ରପ୍ ହେଲା, ଆଉ ଯଦି ବର୍ଷା ହେଲା ତାହେଲେ ଟେମ୍ପରେଚର୍ ବଢ଼ିଲା। ତ ନା ସନିରେ ବାହାରକୁ ଯାଇହେବ ନା ବର୍ଷାରେ ବାହାରକୁ ଯାଇହେବ। ସବୁ ଜାଗା ଲାଇଟ୍ ଅନ୍ କରିଦେବା ଆଗ। ଏବେ ମୁଁ ବନେଇବି ବ୍ରେକଫାଷ୍ଟ। ଭାବୁଛି କ'ଣ ବନେଇବି, ପୋହା ବନେଇବି ବୋଲି ଭାବୁଛି। ତ ଆଗ ମୁଁ ପୋହା ପାଇଁ ନେଇଯାଉଛି ଟିକେ ତେଲ, ତା ଦେହରେ ପକେଇବି ଏବେ ଭୃସଙ୍ଗ ପତ୍ର ଆଉ ପିଆଜ ଟିକେ ନେଇଯାଉଛି, ଅଧା ପିଆଜ। ଏପଟେ ଚା ବି ବସେଇ ଦେଉଛି, 5 ଚାମଚ ଚା ପଡ଼ିବ, ଚା ପତି। ଏପଟେ କୋବି, ବିନ୍ସ ଅଛି, ମଟର ଆଉ ଗାଜର କାଟିକି ପକେଇଦେଲି, ଲୁଣ, ହଳଦୀ। ତାକୁ ଭଲକିନା ଭାଜିଦେବା ଏବେ। ତାପରେ ମଟର ଧୋଇକି ପକେଇ, ଏଇଟା ଫ୍ରୋଜେନ୍ ମଟର। ଆଉ ପୋହାଟାକୁ ଏବେ ବାସ୍ ଏଇ ଛଣାରେ ହିଁ ମୁଁ ତାକୁ ଭଲକି ଧୋଇ ଦେଉଛି, ବାସ୍ ସେତିକି ଏନଫ୍। ତାକୁ ବେଶୀ ବତୁରେଇବା ଦରକାର ନାହିଁ ପୋହାକୁ। ଜଷ୍ଟ 5 ମିନିଟ୍ ଆଗରୁ ତାକୁ ଛାଣିଦେବେ, ମାନେ ଧୋଇଦେବେ ଆଉ ଏମିତି ଛାଡ଼ିଦେବେ। ତାପରେ ତାକୁ ଆମେ କାଢ଼ିଦେବା। 2 ମିନିଟ୍ ପରେ ତାକୁ ପରିବାରେ ପକାଇବେ, ସାଙ୍ଗେ ସାଙ୍ଗେ ପକାଇବେନି ଧୋଇକି, ନହେଲେ ସେ ଟିକେ ପାଣିଆ ଇଏ ହେଇଯିବ, ଯାଉ ଟାଇପ୍ର ହେଇଯିବ। ତ କିଛି ସମୟ ପରେ ତାକୁ ଛାଡ଼ିଦେବେ, ପାଣିଟା ନିଗିଡ଼ି ଗଲା ପରେ ତା ଦେହରେ ପକାଇବେ। ତାପରେ ଲେମ୍ବୁ ରସ, ବାଦାମ ପକାଇବେ, ବାଦାମଟା ପକାଇଲେ ବଢ଼ିଆ ଲାଗେ। ତାପରେ ହେଇଗଲା ଆମର ପୋହା ରେଡ଼ି। ତାକୁ ମୁଁ ଟିକେ ଘୋଡ଼େଇ ଦେଇଛି, ଟିକେ ମାନେ ସଫ୍ଟ ହେବ, ନହେଲେ ବହୁତ ଡ୍ରାଏ ହେଇଯିବ। ତାପରେ ଏବେ ତା ଦେହରେ ମିକ୍ସଚର୍ ପକାଇବା, ଯେକୌଣସି ମିକ୍ସଚର୍ ପକାଇବେ, ଭୁଜିଆ ପକାଇଲେ ଟିକେ ତା ଟେଷ୍ଟଟା ଭଲ ଆସେ। ସାଙ୍ଗମାନେ ଆସନ୍ତୁ, ସବୁ ଖାଇବେ। ସକାଳୁ ସକାଳୁ ବ୍ରେକଫାଷ୍ଟ ଭଲ କି କରିବା କଥା, ହେଭି ବ୍ରେକଫାଷ୍ଟ କରିବା କଥା। ବଢ଼ିଆ ହେଇଛି। ଆଉ ତୁମେ କ'ଣ କରିବ? ଡିବଗ୍?
ହଁ।
Why you want to do debug? In what?
So that I don't have to waste money just buying that stupid Robux and then just spending that Robux on those.
Roblox? No Roblox today, okay?
Why? I don't actually have to spend the Robux on game passes. I can even debug my Robux. Although that's
ସେ ଗେମିଂ ଭିଡ଼ିଓ ବନଉଛି। କାଲି ଗୋଟେ ବନେଇଥିଲା, ତା ପୂର୍ବ ଦିନ ଗୋଟେ ବନେଇଥିଲା। How was your gaming video going on?
Good. I'm going.
ତା ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣମାନେ ଚାହିଁଲେ ଦେଖିପାରିବେ।
I'm going to debug the game so that I can get better at it.
Is it?
Yes.
Okay.
But I'm only going to debug my honey, the in-game currency.
Okay, read one book, then you'll debug, okay? Read a book now. Go. ମୋର 2 ବର୍ଷ ଭିତରେ ଦୁଇଟା ଟ୍ରାଇପଡ଼, 2 ବର୍ଷ ବି ହେଇନି, ଦେଢ଼ ବର୍ଷ ଭିତରେ ଦୁଇଟା ଟ୍ରାଇପଡ଼। ଏଇଟାର ଗୋଟେ, ସେଇଟା ଏଇ ପଛପଟେ ଗୋଟେ ଅଛି, ଏଇଟା ବି। ଏଇଟାର ମୁଁ ଦେଖୁଛି ଏଇ ଜିନିଷଟା ଖରାପ ହେଇଗଲା, ତ ଏଇଟା ଆଉ ଟାଇଟ୍ ହେଉନି, ତ ଫୋନ୍ ଆଉ ରହିବନି। ଆଉ ଏଇଟାର କ'ଣ ହେଇଥିଲା ନା, ଏଇଟାର ଏଇଟା ଭାଙ୍ଗି ଯାଇଛି, ମାନେ ଏଇଟା ପୁରା ମାନେ ଇଏ ହେଉନି ଆଉ, ଟକିନା ଯେଉଁ ସାଉଣ୍ଡ ହେବା କଥା ଯେମିତି ଏଥିରେ କ'ଣ ଗୋଟେ ଟାଇଟ୍ ହେଇକିନା ରହୁଛି, ଏଇଟା ଟାଇଟ୍ ହେଉନି, ତ ଏଇଟା ପୁରା ଗଳି ପଡ଼ୁଛି। ତ ବଟ୍ ଏଇଟାର ଉପରଟା ବହୁତ ଷ୍ଟ୍ରଙ୍ଗ ଅଛି, ଆଉ ଆ ଉପରଟା ଆ ଦେହରେ ଫିକ୍ସ ହେଉନି, ତ କିଛି ଲାଭ ନାହିଁ। ମୁଁ ଯଦି ଆଣିବି ଭାବୁଛି, ତ ମୁଁ ଭାବୁଛି ନେକ୍ସଟଟା ଯେଉଁ ଆଣିବି ଏମିତି ଗୋଟେ ଆଣିବି ଯେଉଁ ଯାହାର କି ଏଇ ଯେଉଁ ଉପରଟା କାମରେ ଆସିବ, କାରଣ ଏଇ ଉପରଟା ବି ଭଲରେ ଅଛି, ଭଲ ଅଛି, ତ ମୋ ପାଖରେ ଦୁଇଟା ଏମିତି ହେଇଯିବ। କିନ୍ତୁ ଫୋନ୍ ଯେଉଁ ରଖିବାର ଯେଉଁ ଏଇଟା, ସେଟା ଏତେ ଭଲ ନାହିଁ ୟାର। ଏଇଟା ମାନେ ପୁରା ଚାପିକି ରଖିଦେବ ଫୋନ୍ଟା। କିନ୍ତୁ ଯେଉଁଟା ମୋର ଆଣିଛି, ଏବେ ଆଣିଛି, ମାନେ ସେଇଟା ଗୋଟେ ପାର୍ଟଟା ମୁଁ ଅଲଗା ମଗେଇଥିଲି, ସେଇଟା ଭଲ ଅଛି। ସେଇଟା ଗୋଟେ ଏମିତି ମୋଡ଼ିବାର ଅଛି, ତ ସେଇଟା ଏଇଟା ଏମିତି କ'ଣ ସ୍ପ୍ରିଙ୍ଗ ଭଳିଆ ଅଛି, ତ ଆପଣ ମୋଡ଼ିକି ରଖିବେ, ତ ସେଇଟା ଗୋଟେ ଭଲ, ମାନେ ଟାଇଟ୍ ହେବନି ଆଉ। ତ ମୁଁ ଭାବୁଥିଲି ବୋଧେ ସେଇ ଉପର ପାର୍ଟଟା ମୁଁ ରିୟୁଜ୍ କରିପାରିବି, ବଟ୍ ଦେଖିଲା ବେଳକୁ ସେଇଟା ହେଇପାରିବନି, ତ ମୋତେ ବାଧ୍ୟ ହେଇକି ଆଉ ଗୋଟେ ଆଣିବାକୁ ପଡ଼ିବ, କାରଣ ଲମ୍ବା ଟ୍ରାଇପଡ଼ଟା ହିଁ ବହୁତ କାମରେ ଆସେ। ଏମିତି କୁକିଂ ଫୁକିଂ ଭିଡ଼ିଓ କରିବାକୁ ତ ବହୁତ ହି ଦରକାର ହୁଏ। ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ, ଅର୍ଣ୍ଣବର ହେୟାର କଟ୍ ହେବ, ଚାଲନ୍ତୁ ଯିବା। ଆଉ ଟିକେ କସ୍କୋ ବି ଯିବାର ଅଛି, ତାର ଗୋଟେ ଜ୍ୟାକେଟଟା ଅଛି, ରିଟର୍ନ ହେବ। କ'ଣ କହିଲୁ ଅର୍ଣ୍ଣବ?
No.
ଆଗ ଫ୍ରେଣ୍ଡସ୍, ଆମେ ଆସିଲୁ ଲାଇବ୍ରେରୀ, ବହି ଗୁଡ଼ା ଅଛି ଅର୍ଣ୍ଣବର, ଫେରେଇକି ତାପରେ ଯିବା। ତ ଫ୍ରେଣ୍ଡସ୍, ଲାଇବ୍ରେରୀ ରିଟର୍ନ କରି ଦୁଇଟା ନୂଆ ବହି ନେଇ ଆସିଲୁ।
ଏଇଟା ଗୋଟେ ଆପାର୍ଟମେଣ୍ଟ। ଏଇଟା କେମିତି ଦେଇଛନ୍ତି ତାଙ୍କର ଯୋଉ ଟେରେସ୍ ଗାର୍ଡେନ୍ ଗୋଟେ, ମାନେ ଟେରେସ୍ ଉପରେ ନୁହେଁ, ମଝିରେ ଦେଇଛନ୍ତି। Are you ready?
100% yes.
Good. ତ ଏଇ ରସ୍ର ଆଗକୁ ଗଲେ ପଡ଼ିବ ସେ ଯେଉଁ ସ୍ପୋର୍ଟସ୍ କ୍ଲିପ୍, ସେଇଠି ହିଁ ତାର ହେୟାର କଟ୍ ହେବ। ସେଇ ଦୋକାନଟା ସ୍ପୋର୍ଟସ୍ କ୍ଲିପ୍, ସ୍ପୋର୍ଟସ୍ କ୍ଲିପ୍ରେ ହେୟାର କଟ୍। ଅର୍ଣ୍ଣବର ସେଇଠି ଚୁଟି କଟା ହେଉଛି। ଭିତରକୁ ଆଲାଉ କରୁନାହାନ୍ତି, ସେଥିପାଇଁ ଆମେ ଏଠି ବସିଛୁ। ଆହୁରି ଟାଇମ୍ ଲାଗିବ। ତ ଫ୍ରେଣ୍ଡସ୍, ଆମେ ଏବେ ଟିକେ ଯାଇଥିଲୁ ରସ୍କୁ, ସାଙ୍ଗେ ସାଙ୍ଗେ କିଛିଟା ଷ୍ଟିଲ୍ ଜିନିଷ ନିଆହେଇଛି। ଘରକୁ ଗଲେ ଦେଖେଇବି। ଆଉ ଦେଖ ଅର୍ଣ୍ଣବର hair cut. Show it properly.
Vinya.
Friends, ଏବେ ଆମେ ଚାଲିଲୁ କସ୍କୋ। କସ୍କୋର ଅର୍ଣ୍ଣବର ଜ୍ୟାକେଟଟା ଫେରିକି ଯିବା। କେମିତି ତୋ ହେୟାର କଟ୍ଟା କେମିତି ଲାଗୁଛି ତୋତେ? ଭଲ ନା ଖରାପ?
ଖରାପ।
ଖରାପ?
ହଁ।
ଓକେ। କସ୍କୋ ରିଟର୍ନ ସରିଲା ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଆସିଗଲୁ ଫ୍ରେଣ୍ଡସ୍ ଆମେ ୟମି ଫୋ ଭିଏତନାମିସ୍। ସେଇଠି ସୁପ୍ ଆସିଗଲା, ୟମି ଫ୍ରାଇଡ୍ ରାଇସ୍। ଖାଇବା ବହୁତ ବଢ଼ିଆ ୟାର, ଡେଫିନେଟଲି ଖାଇବା କଥା ଏଠି। ଅର୍ଣ୍ଣବ, ନୋ। ସବୁ ଜିନିଷ ବହୁତ ଫ୍ରେଶ୍ ଥାଏ, ବଢ଼ିଆ ଲାଗେ। ସୁପ୍ଟା ବି ବହୁତ ବଢ଼ିଆ, ବହୁତ ହି ଫ୍ରେଶ୍ ସୁପ୍, ବହୁତ ହି କ୍ୱାଣ୍ଟିଟି ବି ଅଧିକ ଅଛି। No, you finish. How's your food? How's your food, Anna? Friends, ଖାଇବା ପିଇବା ସାରିକି ଆମେ ଆସିଗଲୁ ଏବେ QFC। ପରିବା ପତ୍ର ସବୁ ନେଇକି ଯିବା। ଫ୍ରେଣ୍ଡସ୍, ସେମାନେ ଆସିଗଲେଣି ଘରକୁ QFCରୁ ସବୁ ଜିନିଷ ନେଇକି।
ଦେଖ।
କ'ଣ ଇଏ ଗୋଟେ ଜରି ଧରିକି ତାର କ'ଣ କରୁଛି? ତ ଚୁଟି। See, look at your hair. Go and take bath first. Go and take bath and come. Go, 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 go.
No, I don't want to remove my sparkle on hair.
Huh?
I don't want to remove my sparkle on
Okay, let's take a picture for thumbnail. Come. Friends, ଆମର ଗୋଟେ ନୂଆ ଫ୍ଲାୱାର୍ସ ଆସିଛି ବହୁତ ଦିନ ପରେ। ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛି। ଏଇଟା ନେଇକି ଆସିଲି ଏବେ। ମୋତେ ଲାଗୁଛି ବୋଧେ ଥଣ୍ଡାରେ ରହିବ, କାରଣ ସେମାନେ ସବୁ ରଖିଥିଲେ QFCରେ। ଆଉ ଏଇଟା ବହୁତ ଶସ୍ତା ବି ଅଛି, $1.49 ମାତ୍ର, ମାନେ INRରେ 100 ରୁପିସ୍। ଏବେ ଚାଲନ୍ତୁ ଦେଖାଉଛି ଆପଣଙ୍କୁ ଏଠୁ କ'ଣ ନେଇକି ଆସିବି। ରସ୍ରୁ ନେଇକି ଆସିଛି ଦୁଇଟା ଷ୍ଟିଲ୍ର ପ୍ୟାନ୍ ଆଉ ଗୋଟେ ଏଇଟା କ'ଣଟା କୁହନ୍ତି, ପିଠା ଖଡ଼ିକା କାଠର। ତ ଏଇଥିରେ ଆମର ଅଛି ରସ୍ ଜିନିଷ। ଅର୍ଣ୍ଣବ।
Ah, Vinya.
Let's show.
It's a bit leggy. It's a bit leggy.
ଏଇଟା ଗୋଟେ, ଏଇଟା ହେଲା କୁଇଜିନ୍ ଆର୍ଟର ପ୍ୟାନ୍ଟା। ତା ସହିତ ଏମିତି ଗୋଟେ ଦେଇଛି କାଚର ଇଏଟା। ଏଇଟା ବହୁତ ହି ଭଲ ବ୍ରାଣ୍ଡର ପ୍ୟାନ୍ଟା, କୁଇଜିନ୍ ଆର୍ଟ। ଆଉ ଗୋଟେ ଅଛି କାଲଫନ୍ ଗୋଟେ କ'ଣ ଅଛି, ସେ ଦୁଇଟା ବହୁତ ହି ଭଲ ଏଠିକାର। ଆଉ ଷ୍ଟିଲ୍ ମୁଁ ଆଣିଲି because nonstick ବେଶୀ ୟୁଜ୍ କରିବା କଥା ନୁହେଁ, ଷ୍ଟିଲ୍ଟା ହିଁ ଆଣିବା better. No, you go and take bath, don't do that. ତ ଏଇଟା ହେଇଗଲା ଗୋଟେ ଫ୍ରେଣ୍ଡସ୍, ବଢ଼ିଆ ହେଇଛି ଏଇଟା ବି। ହ୍ୟାଣ୍ଡେଲଟା ବି ବହୁତ ଟାଇଟ୍ ଅଛି।
Oh yeah.
ଆଉ ପ୍ୟାନ୍ଟା ହେଉଛି ବହୁତ ହେଭି ଅଛି, ମାନେ ଉଠେଇ ବି ହେଉନି। ତା ତଳ ବଟନ୍ଟା ବହୁତ ହେଭି ଅଛି। ଏଇଟା ହେଲା 2 କ୍ୱାର୍ଟରର, 3.3 ଲିଟରର। ଆଉ ବଢ଼ିଆ ମାନେ ହେଭି ଅଛି, ଦେଖିପାରୁଥିବେ ଏଇଟା ହେଭି କେତେ ଅଛି ଏ ପଛଟା। ଏଥିରେ ବଢ଼ିଆ ସବୁ ହବ, ନୁଡଲ୍ସ ଫୁଡଲ୍ସ ଯାହା ବି ଚାହିଁଲେ କରିହେବ, ସୁପ୍ ଫୁପ୍ ଯାହା ବି। ସେଥିପାଇଁ ଭାବିଲି ଏଇଟା ନେଇଯିବା, କାରଣ ଏଇଟା ଚାରିଆଡ଼କୁ ସୁବିଧା ହେବ। ସେଥିପାଇଁ ଏଇଟା ଗୋଟେ ନେଇ ଆସିଲି। ଆଉ ଗୋଟେ ଏଇଟା ଆଣିଲି, ଏଇଟା ବି ସେଇ କୁଇଜିନ୍ ଆର୍ଟର। ଏଇଟା ଛୋଟ ପ୍ୟାନ୍ଟା। ଆମର ଛୋଟ ପ୍ୟାନ୍ଟା ଯେଉଁଟା ନନ୍ଷ୍ଟିକ୍ଟା, ସେଟା ବି ଟିକେ ଖରାପ ହେଇ ଆସିଲାଣି, ତ ଭାବିଲି ନେଇଯିବା। ଆଉ ଷ୍ଟିଲ୍ ଏଗେନ୍ ଭାବିଲି, କାରଣ ଡେଫିନେଟଲି ଦେହ ପାଇଁ ଭଲ। ନନ୍ଷ୍ଟିକ୍ ଯେଉଁ ଛାଡ଼ୁଛି ସେଇଟା ଦେହ ପାଇଁ ଆକ୍ଚୁଆଲି ଭଲ ନୁହେଁ, ସେଇଟା ୟୁଜ୍ କରିବା କଥା ନୁହେଁ। ତ ସେଥିପାଇଁ ଏଇଟା ଆଣିଲି। ଦେଖନ୍ତୁ, ଏଇଟା ବି ବହୁତ ହେଭି ଅଛି ତା ତଳଟା। ଏଇଟା ପଡ଼ିଲା କେତେ? ଏଇଟା $13 ଆଉ ଏଇଟା $20। ଆଙ୍କର ଟିକେ ମାନେ ଏଇଟା ଟିକେ ଷ୍ଟିଲ୍ ଗୁଡ଼ା ଟିକେ ପ୍ରାଇସ୍ ଅଧିକ, ଯେହେତୁ ଏତେ ମୋଟା ଅଛି ବୋଲି।
କିନ୍ତୁ କ୍ୱାଲିଟି ଡେଫିନେଟଲି ବହୁତ ହି ଭଲ ବି ଅଛି। ମୋଟା ହେଲେ ସାଙ୍ଗେ ସାଙ୍ଗେ ବେଶୀ ପୋଡ଼ିବନି ବି ଜଲ୍ଦି। ତ ଏଇଟା ଛୋଟ ମୋଟ କିଛି ବି କରିବାକୁ ହେଲେ, ଗୋଟେ ସିଙ୍ଗଲ ମ୍ୟାଗି କି ଅଣ୍ଡା ଭାଜିବାର ହେଲେ କି ବ୍ରେଡ଼୍ ସେକିବାର ହେଲେ, ପ୍ୟାନ୍ କେକ୍ ବି କରିହେବ ଏଥିରେ। ଏଇଟା ଭଲ ହେଇଛି। ଆଉ ଗୋଟେ ମୁଁ ଆଣିଲି କାଠର ସ୍ପାଟୁଲାଟା, କିନ୍ତୁ ମୁଁ ଜାଣିନି ସେଇଟା ମୋତେ ଦରକାର କି ନାହିଁ, କାରଣ ଏବେ ଷ୍ଟିଲ୍ ଆସିଗଲାଣି, ତ ଷ୍ଟିଲ୍ ପାଇଁ ତ କାଠ ନହେଲେ ବି ଚଳିବ। ଅଲରେଡ଼ି ମୋ ପାଖରେ ଅଛି ବି। ତ ଏଇଟା ଗୋଟେ ଆଣିଲି। ଏଇଟା ସେମିତି $2.49 ଅଛି। ଏଇଟା ବେଶୀ ଇଏ ନାହିଁ, ମାନେ ଟିକେ ସୁନ୍ଦର ଦେଖାଯାଉଛି ବୋଲି ମୁଁ ନେଇ ଆସିଲି। ଆଉ ବହୁତ ମୋର ଯେଉଁଗୁଡ଼ା ଅଛି ସେଗୁଡ଼ା ସବୁ ପୁରୁଣା ହେଇଗଲାଣି, ସେଥିପାଇଁ ଏଇଟା ନେଇ ଆସିଲି। ବାସ୍, ଏତିକି ଜିନିଷ। ଆଉ ବାକି ସବୁ QFC ଜିନିଷ ସବୁ ରଖିଦେବା, କ୍ଷୀର, ଅଣ୍ଡା, ଦହି, ଏଇସବୁ ଜିନିଷ। ସରି, ଦହି ତ ନୁହେଁ, ମାନେ ଯେଉଁ ଅଣ୍ଡା, କ୍ଷୀର, bread. Anna, you want your donut? Donut ଗୋଟେ ଆସିଛି ଅନ୍ନା ପାଇଁ। ଓ, ଡୋନଟ୍ସ। QFCର ଡୋନଟ୍ ବହୁତ ବଢ଼ିଆ। ମୋର ଗୋଟେ ସାଙ୍ଗଟା ସଜେଷ୍ଟ କରିଥିଲା, ସେ ନେଇକି ଆସିଛି। ଆଉ ଅଣ୍ଡା, ବ୍ରେଡ଼୍। ବ୍ରେଡ଼ଟା ହେଲା Nature Oven whole wheat bread. QFCରେ ମିଳେ। ପୁରା ଇଣ୍ଡିଆନର ହୋଲ୍ ହ୍ୱିଟ୍ ଯେମିତି ସେମିତି ଲାଗେ। ବଢ଼ିଆ ବ୍ରେଡ଼ଟା। ଆଉ ଏଇଟା ହେଲା ଅଣ୍ଡାଟା, ସିମ୍ପଲ୍ ଟ୍ରୁଥ୍। ତ QFCରେ ମିଳୁଛି ପନିର, ଆପଲ୍ ଫାର୍ମର ଏଇ ପନିରଟା, ଆଉ ପିଆଜ, ଟମାଟୋ, ଧନିଆ ପତ୍ର ସବୁ QFCରୁ। ତ ଯଦି ବି କିଏ USରୁ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣ ଯଦି ପନିର ଭଲ ଖୋଜୁଛନ୍ତି, ତାହେଲେ ଏଇଟା ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆପଲ୍ ଫାର୍ମର ପନିରଟା ବହୁତ ହି ବଢ଼ିଆ, ମାନେ ସଫ୍ଟ ହୁଏ, ଯେମିତି ଇଣ୍ଡିଆନ୍ ଯେମିତି ପନିର ମିଳେ ସେମିତି ହିଁ ହେଇଯାଏ, ବେଶୀ ହାର୍ଡ଼ ଲାଗେନି। ଆମେ ଥରେ ଆଣିଥିଲୁ, କସ୍କୋରୁ ପନିରଟା ଆଣିଥିଲୁ, ସେଇଟା ଏତେ କିଛି ଖାସ୍ ଲାଗୁନଥିଲା, ଟିକେ ଟାଣ ରହୁଥିଲା। କୁକ୍ କଲା ପରେ ସେଇଟା ଟିକେ ଟାଣ ରହୁଥିଲା। ଏଇଟା କିନ୍ତୁ ବହୁତ ବଢ଼ିଆ ରହେ, ଯେମିତି ନର୍ମାଲ୍ ଇଣ୍ଡିଆନ୍ ପନିର ଭଳିଆ। ତ ଏଇଟା ରେକମେଣ୍ଡେଡ଼। ବହୁତ ଜାଗାରେ ମୁଁ ଦେଖିଛି, ଇଣ୍ଡିଆନ୍ ମାନଙ୍କର ଯେଉଁ ଗ୍ରୁପ୍ ଅଛି USରେ, ସେଠି ବି ସେମାନେ ସବୁ ପୋଷ୍ଟ କରନ୍ତି ଆପଲ୍ ଫାର୍ମ ପନିର। ଆଉ ଏଇଟା ପ୍ରାୟ ଜାଗାରେ, ମାନେ ଆମେରିକାନ୍ ଷ୍ଟୋରରେ ବି ଆଭେଲେବଲ୍ ଥାଏ, ଇଣ୍ଡିଆନ୍ରେ ବି ମିଳିଯାଏ। ମାନେ ମିନିମମ୍ ଇଣ୍ଡିଆନ୍ ଜାଗାରେ ଥାଏ, କିନ୍ତୁ ମ୍ୟାକ୍ସିମମ୍ ଆମେରିକାନ୍ ଷ୍ଟୋରରେ ମିଳିଯାଏ। ସେଫୱେ, QFCରେ ମାନେ ରଖିଥାନ୍ତି ଆପଲ୍ ଫାର୍ମ। ଆଉ ଏଇଟା ବହୁତ ଛୋଟଟା ଅଛି ବି, $3 ମାତ୍ର, 3.87। ଯଦି QFCରେ ଆଣିବେ, ତାହେଲେ ପୁରା ହୋଲସେଲ୍ରେ ଦୁଇଟା ପ୍ୟାକେଟ୍ ଦେବ ବଡ଼ ବଡ଼, ସେଇଟା ବି $10। ଏଇଟା ଏଇଟା ପ୍ୟାକେଟ୍ ଦୁଇଟା ଦେବ। ଇନଫ୍ୟାକ୍ଟ କଦଳୀ ବି QFCର ବେଟର୍, କ୍ୱାଲିଟି ବହୁତ ଭଲ, ଟେଷ୍ଟ ଭଲ, କ୍ୱାଲିଟି ଭଲ। ସେଥିପାଇଁ ଆମେ QFCର ବାନାନା ପ୍ରିଫର୍ କରୁ ଦ୍ୟାନ୍ ଇଣ୍ଡିଆନ୍ ଷ୍ଟୋର୍ ବାନାନା ଅପେକ୍ଷା। ଆଉ ଯଦି ବି କିଏ ୱାଟରମେଲନ୍ ଖୋଜୁଛନ୍ତି, ତାହେଲେ ଏଇଟା ବି ଆଣିପାରିବେ। ଏଇଟା QFCର ଛୋଟ ୱାଟରମେଲନ୍ଟା, ଦେଖିପାରୁଥିବେ ତା ସାଇଜ୍ କେତେ ଛୋଟ ଅଛି। ଆଉ ଗୋଟେ ଗୋଟେ ଥାଏ ବଡ଼, ଯେଉଁଟାକି ଏତେ ରେଡ୍ ନଥାଏ, କିନ୍ତୁ ଏଇଟା ବହୁତ ରେଡ୍ ଥାଏ ଆର ଟେଷ୍ଟ ବି ଭଲ ଥାଏ। ସେଥିପାଇଁ ଆମେ ଏଇଟା ହିଁ ଆଣୁଛୁ। ଏଇଟା ଗୋଟେକୁ $5 ଅଛି, କିନ୍ତୁ ଟେଷ୍ଟ ବହୁତ ହି ଭଲ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଭିଡ଼ିଓଟା ଆଜିର ଏତିକିରେ ହିଁ ଏଣ୍ଡ କରିବି। ଟାଇମ୍ ହେଲାଣି 6ଟା। ରାତିରେ କିଛି ଗୋଟେ ସିମ୍ପଲ୍ ଦୋସା ବନେଇଦେବି ଭାବୁଛି, କି ମସଲା ଦୋସା ବନେଇଦେବି, ଆଳୁ ମସଲା କରିକି ଦୋସା ବନେଇଦେବି। ତ କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ଯଦି ବି କିଛି କ୍ୱେଶ୍ଚିନ୍ ଅଛି, ତାହେଲେ କମେଣ୍ଟ କରି ଜଣେଇବେ। ଯଦି କିଛି ଅଲଗା ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ଜଣେଇବେ। ୟୁଟ୍ୟୁବ୍ ରିଲେଟେଡ଼୍ କିଛି କ୍ୱେଶ୍ଚିନ୍ ଅଛି, ତାହେଲେ ବି କମେଣ୍ଟ କରି ଜଣେଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.